ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବୁଟ ଡାଲିରେ ଗୋଟେ ତରକାରୀ, ବହୁତ ବଢ଼ିଆ ଲାଗିବ। ଭାତ କିମ୍ବା ରୁଟି ସହିତ ଆପଣମାନେ ବହୁତ ଭଲରେ ଖାଇପାରିବେ, ସ୍ୱାଦିଷ୍ଟ ବି ଲାଗିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏ ଚ୍ୟାନେଲକୁ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। କିପରି ଲାଗିଲା ମୋର ଏ ରେସିପିଟି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏହାକୁ ମୁଁ ବର୍ତ୍ତମାନ କିପରି ପ୍ରସ୍ତୁତ କଲି ଦେଖିବା। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 4ଟି ବାଇଗଣ, ଗୋଟେ ଟମାଟୋ, ଗୋଟିଏ ଆଳୁ। ତା ସହିତ ଏଠି ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ବର୍ତ୍ତମାନ ଆମର ବୁଟ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ପରିବା ଗୁଡ଼ିକ ଚାଲନ୍ତୁ ବର୍ତ୍ତମାନ କାଟିଦେବା। କାଟିକି ପାଣିରେ ଭଲ ଭାବେ ଧୋଇକି ଦେଖନ୍ତୁ, ଏଠି ମୁଁ ରଖିଦେଇଛି। ପରିବା ଆମର ଭଲ ଭାବରେ କାଟି ହେଇକି ଆସିଲା। ଚାଲନ୍ତୁ, ଏଇ ପରିବା ତରକାରୀରେ ପକାଇବା ପାଇଁ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଠି ଗ୍ରାଇଣ୍ଡିଙ୍ଗ ଜାରଟି ନେଇଯାଇଛି। ସେଥିରେ ଗୋଟିଏ ପିଆଜ ଆଉ କିଛି ରସୁଣ, 4ଟି ଅଦା, ଏଇସବୁକୁ ପକାଇକି ଆମେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଦେଖନ୍ତୁ, ମସଲା ପେଷ୍ଟ ପ୍ରସ୍ତୁତ ହୋଇକି ଆସିଗଲା। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରିକି କଡ଼େଇଟେ ମୁଁ ବସେଇ ଦେଇଛି। 2 ଚାମଚ ନେଇଯାଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଆମର ଗରମ ହୋଇଗଲାଣି। 1 ଚାମଚ ଆମେ ଫୁଟଣ ଦେବା। ତା ସହିତ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ପିଆଜ ଆମର ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଭାଜିବା। ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଯେଉଁ ବୁଟ ଡାଲି ରଖିଥିଲେ, ସେଇ ବୁଟ ଡାଲିକୁ ବର୍ତ୍ତମାନ ଏଥିରେ ଦେଇକି ଭଲ ଭାବେ ଭାଜିବା। ବୁଟ ଡାଲିକୁ ଆପଣ ପ୍ରେସର କୁକରରେ ନ ସିଝେଇକି ଏହିପରି ଭାବରେ ତେଲରେ ଭାଜିକି କରନ୍ତୁ ତରକାରୀଟି, ଦେଖିବେ ବହୁତ ବଢ଼ିଆ ଲାଗିବ ତରକାରୀ, ସ୍ୱାଦ ବି ଲାଗିବ, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଥରେ ଏହିପରି ପ୍ରସ୍ତୁତ କରିକି କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ବର୍ତ୍ତମାନ ଆମର ଦେଖନ୍ତୁ, ବୁଟ ଡାଲି ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଯେଉଁ ମସଲା ପେଷ୍ଟଟି ରଖିଥିଲେ, ସେଇ ପେଷ୍ଟକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସବୁତକ ଜିନିଷ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ମସଲା ଏଥିରେ ଦେବା। ହଳଦୀ ପାଉଡ଼ର ମୁଁ ଏଠି ନେଇଯାଇଛି ଗୋଟେ ଫୁଲ ଚାମଚଟେ। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ପାଉଡ଼ର ୟୁଜ୍ କରିବେ। ଭଲ କଲର୍ ପାଇଁ ଏଠି ମୁଁ ନେଇଯାଉଛି କାଶ୍ମୀର ଲଙ୍କା ପାଉଡ଼ର ଫୁଲ ଚାମଚଟେ। ତା ସହିତ ଧନିଆ ପାଉଡ଼ର ଫୁଲ ଚାମଚଟେ ଦେଇକି ତାକୁ ସବୁ ଭଲ ଭାବରେ ମିକ୍ସ କରିବା। ଏଇ ବୁଟ ଡାଲିର ତରକାରୀଟି ଆପଣମାନେ ଘରେ କେତେବେଳେ ଏହିପରି ପ୍ରକାର କରନ୍ତୁ ଆଉ ବୁଟ ଡାଲିକୁ ତେଲରେ ହିଁ ଭାଜିବେ, ତାହେଲେ ଦେଖିବେ ସ୍ୱାଦ ଦୁଇ ଗୁଣ ବଢ଼ିଯିବ ଖାଇବାର, ତରକାରୀ ମଧ୍ୟ ଟେଷ୍ଟ ଲାଗିବ। ବର୍ତ୍ତମାନ ସବୁ ଭଲ ଭାବରେ କଷି ହୋଇଗଲାଣି। ଚାଲନ୍ତୁ, ଗୋଟେ ଟମାଟୋ ଯେଉଁ ରଖିଥିଲେ ତାକୁ ଦେବା। ଦେଇକି ଭଲ ଭାବରେ ତାକୁ ମିଶାଇବା। ବହୁତ ବଢ଼ିଆ ଭାବରେ ଆମର ମସଲା କଷି ହୋଇଗଲାଣି ସବୁ। ଏଠି ଯେଉଁ ପରିବା ଗୁଡ଼ିକ ଆମେ କାଟିକି ରଖିଥିଲେ, ସେଇ ପରିବା ଗୁଡ଼ିକୁ ଆମେ ବର୍ତ୍ତମାନ ଆଡ଼୍ କରିବା। ପରିବା ଆମର ସବୁ ଆଡ଼୍ ହେଇସାରିଲା ପରେ ଏସବୁ ଜିନିଷକୁ ଆମେ କଷି ଚାଲିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣି ଦେବା ନାହିଁ, ଏହିପରି ଭାବରେ କଷି ଚାଲିବା। ଦେଖନ୍ତୁ, ଆମର ପାଣି ଏପର୍ଯ୍ୟନ୍ତ ଆମେ ଦେଇନେ, ପରିବା ସବୁ ଭଲ ଭାବରେ କଷି ହୋଇଗଲାଣି। 7 ମିନିଟ୍ ଆମର ହେଇଗଲାଣି। ହାଇ ଫ୍ଲେମ୍ରେ କଷିବେ, କାରଣ ଆମର ଏଥିରେ ବାଇଗଣ ପଡ଼ିଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ତାକୁ ଭଲ ଭାବରେ ଆଉଥରେ କଷିବା। ଲୋ ଫ୍ଲେମ୍ରେ କରିବେ ନାହିଁ, କାହିଁକି ନା ଆମର ବାଇଗଣ କଳା ପଡ଼ିଯିବ। ବର୍ତ୍ତମାନ ଆମର ସବୁତକ ଜିନିଷ ବହୁତ ବଢ଼ିଆ ଭାବରେ କଷି ହୋଇଯାଇଥିଲା। ଚାଲନ୍ତୁ, ଏଇ ବାଉଲରେ, ଫୁଲ୍ ବାଉଲରେ ଆମେ ପାଣି ଦେବା। ଆମର ପରିବା ସବୁ କଷି ହୋଇଯାଇଛି, ମାନେ ଆମର ବେଶୀ ପାଣି ଦେବା ଦରକାର ନାହିଁ। ଗୋଟେ ଫୁଲ୍ ବାଉଲ ପାଣିରେ ଆମର ସବୁ ପରିବା ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ବଏଲ୍ ହେବାକୁ ଯାଉଛି ତରକାରୀଟି। ବର୍ତ୍ତମାନ ସେଥିରେ ଢାଙ୍କୁଣୀ ଦେଇଥିଲେ, ଢାଙ୍କୁଣୀ ଖୋଲି ଦେଖିବା। ବହୁତ ବଢ଼ିଆ ଭାବରେ ଆମର ତରକାରୀଟି ହେଇ ଆସିଲାଣି।
ଚାଲନ୍ତୁ, ଭଲ ଫ୍ଲେଭର ପାଇଁ ଧନିଆ ପତ୍ର ମୁଁ ଏଠି ରଖିଥିଲି, ତାକୁ ଦେବା। ଦେଇକି ସବୁତକ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଶେଷରେ ଗରମ ମସଲା ପାଉଡ଼ର ଫୁଲ୍ ଚାମଚଟେ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି ଆଳୁ ବାଇଗଣ ତରକାରୀ।